ଓଡ଼ିଶା ଇ ଶ୍ରମ କାର୍ଡ଼କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଏହି ଯୋଜନାରେ ଖାତାକୁ ଆସୁଛି 1500 ଟଙ୍କା ଏବଂ 2 ଲକ୍ଷ ଟଙ୍କାର ବୀମା ମଧ୍ୟ ମିଳୁଛି। ଇ ଶ୍ରମ କାର୍ଡ଼ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ ହେଉଛି। ଯୋଜନା କାର୍ଯ୍ୟକାରୀ ହେବା ସହିତ ସମୟକ୍ରମେ ସେଗୁଡ଼ିକର ସଂଶୋଧନ ମଧ୍ୟ ହୋଇଥାଏ। ଗରିବ ଶ୍ରମିକ ପରିବାରଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଦ୍ୱାରା ପରିଚାଳିତ ଯୋଜନା ଗୁଡ଼ିକ ମଧ୍ୟରୁ ଇ ଶ୍ରମ ଯୋଜନା ହେଉଛି ଅନ୍ୟତମ। ଏହି ଯୋଜନା 2021 ମସିହାରେ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ଇ ଶ୍ରମ କାର୍ଡ଼ ଭତ୍ତା ଯୋଜନା 2025 ଭାବରେ ଜଣାଶୁଣା। ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ ହେଉଛି ଦୈନିକ ମଜୁରିଆ ଏବଂ ଛୋଟ କାମରେ ନିର୍ଭର କରୁଥିବା ଲୋକଙ୍କ ପାଇଁ ସହାୟତା ପ୍ରଦାନ କରିଥାଏ। ନିର୍ମାଣ ଶ୍ରମିକ, ଘରୋଇ ସହାୟକ, କୃଷି ଶ୍ରମିକ, ରିକ୍ସା ଚାଳକ, ଗାଡ଼ି ଚାଳକ, ମତ୍ସ୍ୟଜୀବୀ ଏବଂ ଅନ୍ୟାନ୍ୟ ଛୋଟ ଶ୍ରମିକ ଏହି ଯୋଜନାର ମୁଖ୍ୟ ହିତାଧିକାରୀ ହୋଇଥାନ୍ତି। ଏହି ଯୋଜନା ଅଧୀନରେ ପ୍ରଦାନ କରାଯାଇଥିବା ଏବଂ ଆର୍ଥିକ ସହାୟତା ଅସ୍ତିତ୍ୱ ବିଶେଷ କରି ଯେଉଁମାନଙ୍କ ଜୀବିକା ସମ୍ପୂର୍ଣ୍ଣ ଭାବରେ ଦୈନନ୍ଦିନ ରୋଜଗାର ଉପରେ ନିର୍ଭର କରେ। ଇ ଶ୍ରମ କାର୍ଡ଼ ଯୋଜନା କ'ଣ? ସରକାର 2025ରେ ଆରମ୍ଭ କରିଥିଲେ ଏହି ଘୋଷଣା। ଇ ଶ୍ରମ ପୋର୍ଟାଲରେ ପଞ୍ଜୀକରଣ କରିଛନ୍ତି। ପର୍ଯ୍ୟାୟକ୍ରମେ 1500 ଟଙ୍କା ଆର୍ଥିକ ସହାୟତା ପ୍ରତ୍ୟକ୍ଷ ଭାବରେ ସ୍ଥାନାନ୍ତର ଡିବିଟି ମାଧ୍ୟମରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରାଯାଉଛି। ଶ୍ରମିକମାନେ ଏହି ଟଙ୍କାକୁ ସେମାନଙ୍କ ପରିବାର ଆବଶ୍ୟକତା, ପିଲାମାନଙ୍କ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସେବା ପାଇଁ ବ୍ୟବହାର କରିପାରିବେ। ଏହି ରାଶି ଅନେକ ରାଜ୍ୟ ପହଞ୍ଚିବା ଆରମ୍ଭ କଲାଣି ଏବଂ ଅନ୍ୟ ରାଜ୍ୟରେ ଦେୟ ପ୍ରକ୍ରିୟା ଜାରି ରହିଛି। ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନେ ସହଜରେ ସେମାନଙ୍କର ପଞ୍ଜୀକରଣ ସ୍ଥିତି, ଦେୟ ସ୍ଥିତି ଏବଂ ଅନଲାଇନ୍ ଯାଞ୍ଚ କରିପାରିବେ। ସରକାର ଏଥିପାଇଁ ଏକ ୱେବସାଇଟ୍ ଏବଂ ମୋବାଇଲ ଆପ୍ଲିକେସନ ମଧ୍ୟ ଲଞ୍ଚ କରିଛନ୍ତି। ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ସର୍ବପ୍ରଥମେ ଭିଡ଼ିଓ ଆମର ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଇ ଶ୍ରମ କାର୍ଡ଼ର ଲାଭ କ'ଣ ରହିଛି। ଇ ଶ୍ରମ କାର୍ଡ଼ ଶ୍ରମିକମାନଙ୍କୁ କେବଳ ଆର୍ଥିକ ସହାୟତା ନୁହେଁ, ବରଂ ଅନ୍ୟାନ୍ୟ ଅନେକ ସୁବିଧା ପ୍ରଦାନ କରେ। 60 ବର୍ଷ ବୟସ ପରେ ମାସିକ 3000 ଟଙ୍କା ପେନ୍ସନ୍ ଦେଇଥାଏ। ଦୁର୍ଘଟଣା ମୃତ୍ୟୁ କ୍ଷେତ୍ରରେ 2 ଲକ୍ଷ ଟଙ୍କା ବୀମା ମଧ୍ୟ ଦେଇଥାଏ। ଆଂଶିକ ଅକ୍ଷମତା କ୍ଷେତ୍ରରେ 1 ଲକ୍ଷ ଟଙ୍କା ସହାୟତା, ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ 1 ଲକ୍ଷ ମାଗଣା ସ୍ୱାସ୍ଥ୍ୟ ସେବା, ରାସନ କାର୍ଡ଼, ଉଜ୍ଜ୍ୱଳା ଯୋଜନା ଏବଂ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଭଳି ଅନ୍ୟାନ୍ୟ ଯୋଜନା ସହ ଯୋଡ଼ିବାକୁ ସୁଧାର ଦେଇଥାଏ। ଇ ଶ୍ରମ କାର୍ଡ଼ ପାଇଁ ଯୋଗ୍ୟତା କ'ଣ ଏବଂ ଆବଶ୍ୟକ ଡକୁମେଣ୍ଟ କ'ଣ ଲାଗିଥାଏ ଦେଖିବା। ଏହି ଯୋଜନାରେ ଲାଭ ପାଇବା ପାଇଁ ଶ୍ରମିକମାନଙ୍କୁ କିଛି ଆବଶ୍ୟକତା ପୂରଣ କରିବାକୁ ପଡ଼ିଥାଏ। ସର୍ବନିମ୍ନ ବୟସ 16 ଏବଂ ସର୍ବାଧିକ ବୟସ 59 ହେବା ଆବଶ୍ୟକ। ଶ୍ରମିକ ଅସଂଗଠିତ କ୍ଷେତ୍ରରେ ନିଯୁକ୍ତି ପାଇଥିବା ଆବଶ୍ୟକ। ମାସିକ 15,000ରୁ କମ୍ ହେବା ଆବଶ୍ୟକ ଦରମା। ଆଧାର କାର୍ଡ଼ ଏବଂ ବ୍ୟାଙ୍କ ଆକାଉଣ୍ଟ ବାଧ୍ୟତାମୂଳକ। ମୋବାଇଲ ନମ୍ବର ଆଧାର ସହିତ ଲିଙ୍କ ହେବା ଆବଶ୍ୟକ। ଇ ଶ୍ରମ କାର୍ଡ଼ ଭତ୍ତା ଯାଞ୍ଚ ପ୍ରକ୍ରିୟା କିପରି କରିବେ, ତା ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଦେଖି ନିଅନ୍ତୁ। ଯଦି ଆପଣ ପଞ୍ଜୀକୃତ କରିଛନ୍ତି, ଜାଣିବାକୁ ଚାହୁଁଛନ୍ତି 1500 ଟଙ୍କା ଆପଣ ଆକାଉଣ୍ଟରେ ଜମା ହୋଇଛି କି ନାହିଁ, ଦୟାକରି ଆପଣ ଦେଖି ନିଅନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍। ପ୍ରଥମ ଷ୍ଟେପ୍ ହେଉଛି, ପ୍ରଥମେ ଇ ଶ୍ରମ ପୋର୍ଟାଲରେ ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରନ୍ତୁ। ଷ୍ଟେପ୍ ନମ୍ବର 2, ହୋମ୍ ପେଜ୍ରେ ଚେକ୍ ପେମେଣ୍ଟ ଷ୍ଟାଟସ୍ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଷ୍ଟେପ୍ ନମ୍ବର 3, ଏବେ ଆପଣଙ୍କର ଆଧାର ଲିଙ୍କ ହୋଇଥିବା ମୋବାଇଲ ନମ୍ବର ପ୍ରବେଶ କରନ୍ତୁ। ଷ୍ଟେପ୍ ନମ୍ବର 4, ଆପଣଙ୍କର ମୋବାଇଲରେ ପ୍ରାପ୍ତ ଓଟିପି ପ୍ରବେଶ କରନ୍ତୁ ଏବଂ ଲଗ୍ଇନ୍ କରନ୍ତୁ। ଷ୍ଟେପ୍ ନମ୍ବର 5, ଲଗ୍ଇନ୍ କରିବା ପରେ ଆପଣଙ୍କର ପ୍ରୋଫାଇଲ୍ ଖୋଲିବ। ପେମେଣ୍ଟ ଡିଟେଲ୍ସ କିମ୍ବା ପେମେଣ୍ଟ ଷ୍ଟାଟସ୍ ବିଭାଗକୁ ଯାଆନ୍ତୁ। ଷ୍ଟେପ୍ 6, ଏଠାରେ ଆପଣ ଦେଖିବେ ଆପଣଙ୍କ ରାଶି ଜାରି ହୋଇଛି କି ନାହିଁ। ଟ୍ରାଞ୍ଜାକ୍ସନ୍ ତାରିଖ ଓ ବ୍ୟାଙ୍କ ନାମ ମଧ୍ୟ ରହିଥିବ। ଅନଲାଇନ୍ ଆବେଦନ କିପରି କରିବେ, ତାହା ମଧ୍ୟ ଅତି ସହଜ। ଯଦି ଆପଣ ଏପର୍ଯ୍ୟନ୍ତ ଏହି ଯୋଜନାରେ ଯେଉଁ ଲାଭ ଉଠାଇ ନାହାନ୍ତି, ତେବେ ଆପଣ ବିଭିନ୍ନ ପ୍ରକାର ଅନୁସରଣ କରିପାରିବେ। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କହିଦେଉଛି। ଷ୍ଟେପ୍ ନମ୍ବର 1, eShram.gov.in website ପରିଦର୍ଶନ କରନ୍ତୁ ଏବଂ ଉମଙ୍ଗ ଆପ୍ ଡାଉନଲୋଡ଼୍ କରନ୍ତୁ। ଷ୍ଟେପ୍ ନମ୍ବର 2, ରେଜିଷ୍ଟର ଅନ୍ ଇ ଶ୍ରମ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଷ୍ଟେପ୍ ନମ୍ବର 3, ଆପଣଙ୍କର ଆଧାର ଲିଙ୍କ ହୋଇଥିବା ମୋବାଇଲ ନମ୍ବର ପ୍ରକାଶ କରନ୍ତୁ ଏବଂ ଓଟିପି ପ୍ରବେଶ କରନ୍ତୁ। ଷ୍ଟେପ୍ ନମ୍ବର 4, ନାମ, ଠିକଣା, ଜନ୍ମ ତାରିଖ, କାର୍ଯ୍ୟର ପ୍ରକାର ଏବଂ ବ୍ୟାଙ୍କ ଆକାଉଣ୍ଟ ସୂଚନା ଭଳି ବ୍ୟକ୍ତିଗତ ପ୍ରବେଶ ବିବରଣୀ ଉପରେ କ୍ଲିକ୍ କରନ୍ତୁ। ଷ୍ଟେପ୍ ନମ୍ବର 5, ସମସ୍ତ ସୂଚନା ଦୁଇଥର ଯାଞ୍ଚ କରନ୍ତୁ ଏବଂ ତାପରେ ସବମିଟ୍ କରନ୍ତୁ। ଷ୍ଟେପ୍ ନମ୍ବର 6, ଆବେଦନ କରିବା ପରେ ଆପଣଙ୍କର ଇ ଶ୍ରମ କାର୍ଡ଼ ପିଡିଏଫ୍ ଫର୍ମାଟ୍ରେ ଉପଲବ୍ଧି ହେବ, ଯାହାକୁ ଆପଣ ଡାଉନଲୋଡ଼୍ କରିପାରିବେ ଏବଂ ଅନଲାଇନ୍ ପଞ୍ଜୀକରଣ ପାଇଁ ସିଏସ୍ସି କେନ୍ଦ୍ର ସହିତ ଯୋଗାଯୋଗ କରନ୍ତୁ। ଯଦି ଆପଣ ନିଜେ ନ କରିପାରୁଛନ୍ତି, ତାହେଲେ ଆପଣ ସିଏସ୍ସି ସେଣ୍ଟର ଯାଇ ଆପଣ କରିପାରିବେ। ଯେଉଁମାନେ ଅନଲାଇନ୍ ପଞ୍ଜୀକରଣ କରିବାରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ସିଏସ୍ସି ଅପରେଟର ଆପଣ ବିବରଣୀ ସଂଗ୍ରହ କରିପାରିବେ। ପଞ୍ଜୀକରଣ।
ସମାପ୍ତି କରିବା ଏବଂ ତୁରନ୍ତ ଆପଣଙ୍କୁ ଇ ଶ୍ରମ କାର୍ଡ ପ୍ରଦାନ କରିବେ। ଏହି ପ୍ରକ୍ରିୟା 20ରୁ 50 ଟଙ୍କା ପର୍ଯ୍ୟନ୍ତ ମାତ୍ର ଶୁଳ୍କ ଦେବାକୁ ପଡ଼ିଥାଏ। ଆପଣଙ୍କର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ମୋବାଇଲ ଏବଂ ଆପଣ ସହିତ ଆଣିଥିବା ବାଧ୍ୟତାମୂଳକ। ପଞ୍ଜୀକରଣ ପରେ ଶ୍ରମିକ କାର୍ଡ ଧାରକଙ୍କୁ ଅନ୍ୟାନ୍ୟ ବାନାଙ୍କ ନମ୍ବର ପ୍ରଦାନ କରାଯାଏ। ସେମାନଙ୍କୁ ଭବିଷ୍ୟତରେ ସରକାରୀ ଯୋଜନା ପାଇବାରେ ସାହାଯ୍ୟ କରିବ। ଏହି ପ୍ରକ୍ରିୟାରେ କୌଣସି ଯୋଗ୍ୟ ଶ୍ରମିକ ବାଦ ନ ପଡ଼ନ୍ତୁ, ତାହା ନିଶ୍ଚିତ କରିବା ପାଇଁ ସରକାର ସମସ୍ତ CSC କେନ୍ଦ୍ର ସଂଖ୍ୟା ବୃଦ୍ଧି କରିଛନ୍ତି।